ଆଜି ଦିବା 9 ଘଟିକା ସମୟରେ ଜିଲ୍ଲା ଗ୍ରାମ୍ୟଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ମାନ୍ୟବର ମନ୍ତ୍ରୀ ଯୋଜନା ଓ ସମନ୍ୱୟ ଏବଂ ବାଣିଜ୍ୟ ଓ ପରିବହନ ଓଡ଼ିଶା ତଥା କମିଟି ଅଧ୍ୟକ୍ଷ ଶ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟତମ ବୈଠକ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ ସ୍ୱାଗତ ବାର୍ତ୍ତା ପ୍ରଦାନ କରି ବୈଠକକୁ ଆରମ୍ଭ କରିବା ସହ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରାପ୍ତ କରି ବିଭିନ୍ନ କାର୍ଯ୍ୟରତ ପ୍ରକଳ୍ପ ଉପରେ ଆଲୋଚନା କଲେ। ଏହି ବୈଠକରେ ବିଗତ ଜିଲ୍ଲା ଯୋଜନା କମିଟି ବୈଠକର ବିବରଣୀ ବିଶଦ ଭାବରେ ଆଲୋଚନା ହେବା ସହ ସେଥିରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପ୍ରକଳ୍ପ ଗୁଡ଼ିକର ସମ୍ପୂର୍ଣ୍ଣତା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ କମିଟି ବୈଠକରେ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବକିଶୋର ଦାସ, ମାନ୍ୟବର ବିଧାୟକ ବ୍ରଜରାଜନଗର ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ଓ ମାନ୍ୟବର ଲୋକସଭା ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ରଘୁନନ୍ଦନ ପଣ୍ଡା ଉପସ୍ଥିତ ଥାଇ ବିଭିନ୍ନ ପ୍ରକଳ୍ପ ତଥା କୃଷି, ଜଳସେଚନ ଓ ଉଦ୍ୟାନ ଭିତ୍ତିକ ଚାଷ ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ପରିଶେଷରେ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଜରିଆରେ ମିଳିଥିବା 116 ଲକ୍ଷ ଟଙ୍କାର କାର୍ଯ୍ୟକାରୀ ପାଇଁ ଅନୁମୋଦନ କରାଗଲା। ଏଥିସହିତ ଜିଲ୍ଲା ବାର୍ଷିକ ଯୋଜନା ଡିଷ୍ଟ୍ରିକ୍ଟ ଆନୁଆଲ ପ୍ଲାନ୍ 2020ରୁ 2021 ବର୍ଷ ପାଇଁ ମୋଟ 141,455.9 ଲକ୍ଷ ଟଙ୍କାର ଅନୁମୋଦନ କରାଗଲା। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।